ଫୁଲବାଣୀର ସୌମ୍ୟରଞ୍ଜନ ସାହୁ ଦଶମ ଶ୍ରେଣୀର ଛାତ୍ର, ଏବେ ସାଇବର ଏକ୍ସପର୍ଟ। ସରସ୍ୱତୀ ଶିଶୁ ମନ୍ଦିରରେ ସେ ପଢ଼ୁଛନ୍ତି। କମ୍ପ୍ୟୁଟର ଓ ୱେବ୍ ଦୁନିଆରେ ହ୍ୟାକରଙ୍କୁ ଜବତ କରିବା ତଥା ଚୋରି ରୋକିବା ଦିଗରେ ବେଶ୍ ସଫଳତା ସହ କାମ କରୁଛନ୍ତି ସେ। ପଶ୍ଚିମ ଦକ୍ଷିଣ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରାଳୟ ୱେବ୍ ପେଜ୍ ହ୍ୟାକ୍ ହେବା ସହିତ ପେଜ୍ ମାଧ୍ୟମରେ ବହୁ ଅର୍ଥ ହରଣଚାଳ କରୁଥିଲେ ହ୍ୟାକର। ଏନେଇ ସୂଚନା ପାଇବା ପରେ ହ୍ୟାକରମାନଙ୍କୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ ସୌମ୍ୟରଞ୍ଜନ। ଏହାପରେ ପେଜ୍ ଠିକ୍ ହୋଇଥିଲା। ସେଠାକାର ସରକାର ବ୍ଲାକ୍ ହ୍ୟାଟ୍ ହ୍ୟାକର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ସୌମ୍ୟଙ୍କୁ 30 ଆମେରିକୀୟ ଡଲାର ଅର୍ଥ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଏହା ସହ ବିଦେଶରୁ ଚାକିରି ଅଫର ମଧ୍ୟ ପାଇଛନ୍ତି। ସଦୁପଯୋଗ କରିବାର ସେ ସଫଳତା ହାସଲ କରିଛନ୍ତି। ପାଲଟି ଯାଇଛନ୍ତି ଜଣେ ଏଥିକାଲ ହ୍ୟାକର। ଡିଜିଟାଲ ତଥ୍ୟ ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ନଜର ରଖିଥାନ୍ତି ଏହି ଏଥିକାଲ ହ୍ୟାକରମାନେ। ଖଳ ପ୍ରକୃତିର ହ୍ୟାକରମାନଙ୍କୁ ଚିହ୍ନଟ କରି ପୋଲିସ, ସେନା, ସରକାରଙ୍କର ସମେତ ଅନେକଙ୍କୁ ସହାୟତା ପ୍ରଦାନ କରିଛନ୍ତି ସୌମ୍ୟରଞ୍ଜନ। Bureau report, Abhay news Odisha.
ମୁଁ ସୌମ୍ୟରଞ୍ଜନ ଆଉ କ୍ଲାସ୍ 10ଥର ଷ୍ଟୁଡେଣ୍ଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସାର୍, ଯେମିତି ଲକଡାଉନ୍ ଟାଇମ୍ ଥିଲା, ସେ ଟାଇମ୍ରେ ଯେଉଁ କୋଭିଡ଼ ଟାଇମ୍ରେ ଆମ ଲକଡାଉନ୍ ହେଇଥିଲା, ତ ସେଇ ଟାଇମ୍ରେ ନିଜ ଟାଇମ୍କୁ ୱେଷ୍ଟ କରିବା ପାଇଁ କିଛିଟା ସ୍କିଲ୍ ଡେଭଲପମେଣ୍ଟ କରିବାଟା ଠିକ୍ ହେବ ବୋଲି ଭାବିଲି। ତ ସେଇ ଟାଇମ୍ରେ ମୁଁ କିଛିଟା ପ୍ରୋଗ୍ରାମିଂ ଟ୍ରେନିଂ ନେଲି, ପ୍ରୋଗ୍ରାମିଂ ଶିଖିଲି ଆଉ ତା ସହିତ କମ୍ପ୍ୟୁଟର ଆଡ଼କୁ ଟିକେ ଅଧିକା ଇଣ୍ଟରେଷ୍ଟ ଦେଲା ପରେ ସେଥିରେ ମୁଁ ଟିକେ ଇଥିକାଲ୍ ହ୍ୟାକିଂ ଆଡ଼େ କିଛିଟା କୋର୍ସ ଦେଖିଲି। ତ ଇଥିକାଲ୍ ହ୍ୟାକିଂର କୋର୍ସ କଲା ପରେ ସେଇ ଭିତରେ ନର୍ମାଲ୍ କୋର୍ସ କରିକି ସାଟିସ୍ଫାଏଡ଼୍ ଲାଗିଲାନି, ତ ମୁଁ ଆହୁରି କିଛିଟା ଏକ୍ସଟ୍ରା କୋର୍ସ କଲି, ନିଜେ କିଛି ରିସର୍ଚ୍ଚ କଲି, ତାପରେ ନିଜର କିଛିଟା ଟୁଲ୍ ଇନଭେଣ୍ଟ କଲି ଆଉ ନିଜେ କିଛି ୱେବସାଇଟ୍ ଡିଜାଇନ୍ କଲା ପରେ ଏଥିକାଲ୍ ହ୍ୟାକିଂ ଫିଲ୍ଡଟା ମୋତେ ଗୋଟେ ଖେଳ, ମାନେ ଗୋଟେ ଗେମ୍ ପରିକା ଲାଗିଲା, ଯାହାଫଳରେ କି ବହୁତ ଇଜି ଅଛି, ଏଥିକାଲ୍ ହ୍ୟାକିଂରେ କିଛି ନାହିଁ। ତ ଏଥିକାଲ୍ ହ୍ୟାକିଂ ଗୋଟେ ଫନି ୱେରେ ମୁଁ ତାକୁ ଏନ୍ଜୟ କରିକି ଶିଖିଥିଲି। ସାର୍, ଏବେ ଯେମିତି Finance and Development Planning Department ଥାଏ, ତ ସେଇଟା ସେମ୍ ଲାଇବେରିଆରେ ବି ତାଙ୍କର ଗୋଟେ ଫାଇନାନ୍ସ ଡେଭଲପମେଣ୍ଟ ପ୍ଲାନିଂ ଡିପାର୍ଟମେଣ୍ଟ ଅଛି। ତ ତାର ଯେଉଁ ଫେସବୁକ୍ ପେଜ୍ ଥିଲା, ତ ଫେସବୁକ୍ ପେଜ୍ର କ'ଣ ହେଇଥିଲା ନା କିଏ ଗୋଟେ ତାର ଫେକ୍ ପେଜ୍ ଜେନେରେଟ୍ କରିଥିଲା, ଡିଟୋ ଫେକ୍ ପେଜ୍ ଜଣେ ଜେନେରେଟ୍ କରିଥିଲା। ଆଉ ସେଇଥିରେ କ'ଣ ହେଉଥିଲା, ସିଏ ପେମେଣ୍ଟ ଲିଙ୍କ୍ ନେଉଥିଲେ କୋଭିଡ଼ ସିଚୁଏସନ୍କୁ ଦେଖିକି। ସିଏ କ'ଣ କହୁଥିଲେ ନା ଏଥିରେ ଟିକେ ହେଲ୍ପ କରିବା ପାଇଁ, ତ ପେମେଣ୍ଟ ଲିଙ୍କ୍ ତାଙ୍କେ ଦେଇଥିଲେ। ତ ବହୁତ ଲୋକ ଏ ଭିତରେ ଥିଲେ ଯିଏକି ଦେଶକୁ ସପୋର୍ଟ କରିବା ପାଇଁ, କିଛି ହେଲ୍ପ କରିବା ପାଇଁ ସେଥିରେ ପେମେଣ୍ଟ କରୁଥିଲେ। ତ ଯେଉଁ ପେମେଣ୍ଟଟା ଗଭର୍ଣ୍ଣମେଣ୍ଟ ପାଖକୁ ରିସିଭ୍ ହେବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉନଥିଲା ଆଉ ଯେଉଁ ଫ୍ରଡ଼୍ ମାନେ ସେ ଫ୍ରଡ଼୍ କରୁଥିଲେ ସେ କାମକୁ, ସେମାନଙ୍କ ପାଖକୁ ରିସିଭ୍ ହେଇଯାଉଥିଲା। ତ ଏଇଟା ଗୋଟେ ବହୁତ ବଡ଼ ସାଇବର କ୍ରାଇମ୍। ତ ସେଇଥିପାଇଁ ତାର ଯିଏ ଏଜେନ୍ସି ଥିଲା, Liberia Cyber Crime Prevention and Mitigation Agency, ତ ସିଏ ମୋ ପାଖକୁ କଣ୍ଟାକ୍ଟ କଲେ। ଆଣ୍ଡ ସାର୍, ଅଲରେଡ଼ି ମୋର ବହୁତ ସାରା ଗୁଗଲରେ ବି ରିଜଲ୍ଟ ଆସୁଥିଲା। ତ ସେଇ ଟାଇମ୍ରେ ଶିଖିଲା ଟାଇମ୍ରେ ବହୁତ ସାରା ସାର୍ ଯେତେବେଳେ ପ୍ରୋଜେକ୍ଟ ବଗେରା ଦେଉଥିଲେ, ତ ସେଇ ଟାଇମ୍ରେ ବି କିଛି ଡିଜାଇନ୍ କରୁଥିଲି। ତ ସେଇଥିପାଇଁ ମୋର ଅଲରେଡ଼ି କିଛିଟା ଲୋକ ଜାଣିଥିଲେ ମୋତେ। ତ ସେଇ ଟାଇମ୍ରେ ଗୁଗଲରେ ବି କିଛିଟା ଶୋ କରୁଥିଲା ମୋର। ତ ସେଇ ସମୟରେ ତାଙ୍କେ ମୋ ନମ୍ବର ସେଇଠୁ ପାଇ ମୋତେ ହ୍ୱାଟ୍ସଆପ୍ ଫାର୍ଷ୍ଟରେ କଣ୍ଟାକ୍ଟ କଲେ ଆଉ ମୋତେ ଫାର୍ଷ୍ଟ ଡେମୋ ଦେଖିବାକୁ କହିଥିଲେ ନା ଏପରିକା ଫେକ୍ ପେଜ୍ ଯଦି କ୍ରିଏଟ୍ ହେବ ତ ଆପଣ ଇନଭେଷ୍ଟିଗେଟ୍ କରିପାରିବେ, କିଛି ନାହିଁ। ତ ମୁଁ ଫାର୍ଷ୍ଟ ତାଙ୍କୁ ଡେମୋ ଗୋଟେ ଦେଖେଇଥିଲି ନା ଏପରିକା ହେଲେ ଏଥିରେ ଆମେ ଏପରିକା ଇନଭେଷ୍ଟିଗେଟ୍ କରୁଥିଲୁ ଆଉ ଏଥିରେ ଏପରିକା ଇନଭେଷ୍ଟିଗେଟ୍ କରାଯାଏ, କ'ଣ କ'ଣ ଷ୍ଟେପ୍ସ ଅଛି, ମୁଁ ତାଙ୍କୁ ଏକ୍ସପ୍ଲେନ୍ କରିଥିଲି କିଛି ଗୋଟେ ଛୋଟ ଡେମୋନଷ୍ଟ୍ରେସନ୍ ଭିତରେ। ଆଉ ସିଏ ଯେତେବେଳେ ଦେଖିଲେ, ଭେରିଫାଏ କଲେ ନାଇଁ ମୋ ପାଖରେ ଏ ସ୍କିଲ୍ଟା ଅଛି, ମୁଁ ଏଇଟା କରିପାରିବି, ତାଙ୍କେ ଯେତେବେଳେ ପସିବଲ୍ ଲାଗିଲା, ସେ କେସ୍ଟାକୁ ମୋତେ ହ୍ୟାଣ୍ଡ ଓଭର୍ କରିଥିଲେ ଆଉ କହିଥିଲେ ଏଇଟା ଏପରିକା କେସ୍ ଅଛି, Liberia Cyber Crime Prevention Mitigation Agency ଆପଣଙ୍କୁ ଏ କେସ୍ଟା ଦେଉଛି ଆଉ ଆପଣ ଏ ଯେଉଁ ଫେକ୍ ପେଜ୍ ଜେନେରେଟ୍ ହେଇଛି ମିନିଷ୍ଟ୍ରି ଫାଇନାନ୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ତ ସେଇ ପେଜ୍ର ଫେକ୍ ପେଜ୍ କିଏ କରିଛି କ'ଣ, ଯାହା ବି ତା'ର ଟେକ୍ନିକାଲ୍ ଇନଫର୍ମେସନ୍ ହେଲା, ଡିଜିଟାଲ୍ ଏଭିଡେନ୍ସ ହେଲା, ପ୍ରୁଫ୍ ସହିତ ଆମକୁ ଯଦି ଟିକେ ଦେବେ, ଆମକୁ ଟିକେ ସପୋର୍ଟ କରିବେ, ତ ଆମେ ତାଙ୍କୁ ଟିକେ ଧରିପାରିବୁ। ତ ସେଇ ହିସାବରେ ସେ ମୋତେ ରିକ୍ୱେଷ୍ଟ କରିଥିଲେ। ତ ରିକ୍ୱେଷ୍ଟ କଲା ପରେ ମୁଁ ଦେଖିଲି ଆଉ ଦେଖିଲା ପରେ ସେଥିରେ ଫୁଟପ୍ରିଣ୍ଟିଂ କଲି। ଫୁଟପ୍ରିଣ୍ଟିଂ କରି ଯାହା ଯାହା ଇନଫର୍ମେସନ୍ ଥିଲା, ତ ଟେକ୍ନିକାଲ୍ ଇନଫର୍ମେସନ୍ କାଢ଼ିଲି, ତାଙ୍କ IP address scan କଲି। IP address କାଢ଼ିଲା ପରେ ଫୋନ୍ ନମ୍ବର ସେଇଥିରୁ, ତାପରେ ୱେବ୍ କ୍ୟାମ୍, ତାଙ୍କ ୱେବ୍ କ୍ୟାମେରା ଆକ୍ସେସ୍ କରାଇକି ଯାହା ବି ଡିଜିଟାଲ୍ ଏଭିଡେନ୍ସ ମୁଁ ଦେଇପାରିଥିଲି, ସେତିକି ଏଭିଡେନ୍ସ ମୁଁ ତାଙ୍କୁ ଦେଇଥିଲି। ତାପରେ ତାଙ୍କୁ ଭେରିଫାଏ କଲା ପରେ ସେ ଏଭୁଲେଟ୍ କରିକି ମୋତେ thank you ଜଣାଇଥିଲେ ଆଉ ମୋତେ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିଥିଲେ।
କେତେ ଦିନ ଭିତରେ ସଲ୍ଭ କଲ?
ସାର୍, ଏଇଟା ସେଇ ଟାଇମ୍ରେ ମୋତେ 4 ଡେଜ୍ ଲାଗିଥିଲା ଏଇଟା କେସ୍ଟାକୁ ସଲ୍ଭ କରିବା ପାଇଁ। ତ ଏଇଟା ମୁଁ ଯଦି କଣ୍ଟିନ୍ୟୁଅସଲି ୱାର୍କ କରିଥାନ୍ତି, ମୁଁ ହାର୍ଡ଼ଲି ଗୋଟେ 8 ଘଣ୍ଟା ଭିତରେ ଏଇଟା ସଲ୍ଭ ହେଇଯାଇଥାନ୍ତା। କିଛିଟା ଭାଇରସ୍ ଡେଭଲପମେଣ୍ଟ କରୁଛି, ତାର ପ୍ରିଭେନ୍ସନ୍ କେମିତି ହେଇପାରିବ ତା ଉପରେ ରିସର୍ଚ୍ଚ କରୁଛି। ତ ଏକ୍ସଟ୍ରା ଟାଇମ୍ ଯେମିତି ରାତିରେ ହେଲା, ରାତିରେ କିଛିଟା ଟାଇମ୍ ମିଳୁଛି, ସେଇ ଟାଇମ୍ରେ ମୁଁ ଏଇ ସାଇବର ସିକ୍ୟୁରିଟି ପାଇଁ କିଛିଟା ଟାଇମ୍ କରୁଛି। ଆଗକୁ ସାର୍ ଏପରିକା ସପୋର୍ଟ କରିବାର ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କରିବାର ଅଛି ଆଉ ଯଦି କିଛିଟା ହୁଏ ତ ମୁଁ ଟ୍ରାଏ କରିବି। ଇଣ୍ଟେଲିଜେଣ୍ଟ ବ୍ୟୁରୋ ପାଇଁ ମୋର ଟାର୍ଗେଟ୍ ଅଛି।
ସାର୍, ସିଏ ସବୁବେଳେ ତ ମୋ ମୋବାଇଲଟାରେ ଘାଣ୍ଟି ହୁଏ। ଘାଣ୍ଟି ହେଲା ପରେ ସିଏ କ'ଣ କରିଛି ନା, ଗୋଟେ ଦିନ ହଠାତ୍ ତାର ଏଇ ଯେଉଁ କୋର୍ସ ଉପରେ ତାର ନଲେଜ ଆସିଲା। କିନ୍ତୁ ଯେତେବେଳେ ନଲେଜକୁ ନେଲା, ମୋତେ କହିଲା, ବୁଝେଇଲା, କିନ୍ତୁ ହେଲେ ବି ମୁଁ ବୁଝିନଥିଲି। ମୁଁ ପ୍ରଥମରେ ତାକୁ ମନା କଲି, କହିଲି ନାଇଁରେ ବାବା, ଆମର ଏଗୁଡ଼ାକ ପଢ଼ିବା ଦରକାର ନାହିଁ, ତୋର ବର୍ତ୍ତମାନ ଏକାଡେମିକ୍ ପିରିୟଡ଼, ତେ ଏକାଡେମିକ୍ରେ ତୁ ଟପର ହ, ମୁଁ ଖୁସି ହେବି, କିନ୍ତୁ ଏଗୁଡ଼ାକ କରନା। ଯେତେବେଳେ ମୁଁ ମନା କଲି, ତାପରେ ମୋତେ ଆଡ଼ମିସନ୍ ପାଇଁ ସେ ମୋତେ ତ କହିପାରିଲାନି, ତା ମାମାଙ୍କୁ କହିଲା। ତା ମାମା ବି ମୋତେ ବହୁତ ସମୟ ମାନେ ଘରେ ପ୍ରେସର କଲା। ପ୍ରେସର କଲା ପରେ ମଧ୍ୟ ମୁଁ ରାଜି ହେଇନଥିଲି। ତାପରେ ଗୋଟେ ଦିନ ହଠାତ୍ ମୁଁ ମୋତେ ଘରେ ବସିକି ପୁଅ ବୁଝେଇଲା, ବାବା ମୁଁ ଯାହା କରିବି ପଜିଟିଭ୍ କାମ କରିବି, ଆଉ ପଜିଟିଭରେ ହିଁ ମୁଁ ଇନଭେଷ୍ଟିଗେସନ୍ ପାଠଟା ପଢ଼ିବି। ମୁଁ କହିଲି ହଉ, ଯଦି ପଢ଼ିବୁ ପଢ଼େ। ତାପରେ ମୁଁ ଏକ୍ସାଇଟମେଣ୍ଟ ହେଲି। ତାପରେ ତାକୁ ଆଡ଼ମିସନ୍ ପାଇଁ ପଇସା ଦେଲି, ଆଡ଼ମିସନ୍ କଲା। ସେ ଭିତରେ ସେ ଏତେଟେ ମାନେ ଆଗେଇ ଯିବ ବୋଲି ମୁଁ ଭାବିନଥିଲି, ଯେଉଁଟାକି ବର୍ତ୍ତମାନ ସେ ବାହାର ଗଭର୍ଣ୍ଣମେଣ୍ଟକୁ ଦେଖେଇଛି। ଆଉ ମୁଁ ଜାଣିଲା ପରେ, ଆଉ ଆପଣମାନେ ଆସିଲା ପରେ ଜାଣିଲି, ଜାଣିଲା ପରେ ମୁଁ ଏତେ ଖୁସି ହେଇଯାଉଛି ଯେ ସେ ଆଗକୁ ମାନେ କେମିତି ଗଭର୍ଣ୍ଣମେଣ୍ଟର ସବୁ କାମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କରିକି ଦେଉ, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ସୁନାମ କରୁ, ଆଉ ମାନ ମହତ୍ଵ ଇଜ୍ଜତ ମୋର ବାହାର ମାନେ ଉପରେ ରହୁ, ଏତିକି ମୁଁ ଚାହୁଁଛି।
ନାଇଁ, ପୁଅ ପାଇଁ ତ ଆମେ ବହୁତ ଗର୍ବ କରୁଛୁ। ପ୍ରଥମରେ ଆମେ ତାକୁ ସପୋର୍ଟ କରୁନଥିଲୁ। ପ୍ରଥମରେ ତା ବାବାର ମୋର ଆମେ ମନା କରୁଥିଲୁ। ଆଉ ପୁଅ ମୋତେ ବହୁତ ବୁଝେଇଲା, ମା କାହିଁ ଏମିତି ଅବୁଝା ହେଉଛୁ, ମୁଁ ଭଲ କାମ କରିବି ଆଉ ଦେଶର ନାଁ ରଖିବି, ଆଉ ବାବାଙ୍କୁ ଟିକେ ବୁଝା, ବାବା ମୋତେ କେମିତି ଆଡ଼ମିସନ୍ କରନ୍ତୁ। ଏ ଲକଡାଉନ୍ ହେଲା, ଲକଡାଉନରେ ସ୍କୁଲ ବନ୍ଦ ହେଲା। ସ୍କୁଲ ବନ୍ଦ ହେଲା ଯେତେବେଳେ ତା ବାବାର ମୋବାଇଲ ଘାଣ୍ଟୁ ଘାଣ୍ଟୁ ସେ ଦେଖିଦେଲା। ଦେଖିଦେଲା ଯେତେବେଳେ ସେ କହିଲା, ମା ଆଉ ବାବାଙ୍କୁ ଟିକେ ବୁଝା, ବାବା ମୋତେ ଟିକେ ଇଏ ସପୋର୍ଟ କରନ୍ତୁ, ଆଉ ମୁଁ ପଢ଼ିବାକୁ ଚାହୁଁଛି, ଆଉ ମୁଁ ଭଲ କାମ କରିବି। ତା ବାବାଙ୍କୁ ମୁଁ ବୁଝେଇଲି। ସେ କହିଲେ ନା, ଏଇଟା ଠକ କାମ, ଏଇଟା ଭଲ ପାଠ ନୁହଁ, ଆଉ ତୁ ପୁଅ ପାଠ ପଢ଼ାରେ ମନ ଦେ, ଭଲ ପାଠ ପଢ଼, ଭଲ ମଣିଷ ହ, ମୋ ନାଁ ରଖେ, ଏମିତି ତାକୁ ବୁଝେଇଲେ। ଗୋଟେ ଦିନ ମୁଁ ତାଙ୍କୁ ବୁଝେଇଲି, କହିଲି ତୁମେ କାହିଁ ଅବୁଝା ହେଉଛ, ଆମ ପୁଅ ତ ଭଲ, ଆଉ ଭଲ କାମ ସିଏ କରିବାକୁ ଚାହୁଁଛି, ଆଉ ସିଏ ଭଲ କାମ କରିକି ଦେଖେଇଦେବ, ଆଉ ତମେ ଟିକେ ତାକୁ ସପୋର୍ଟ କର। ପୁଅ ପୁଣି ତାଙ୍କୁ ବୁଝେଇଲା, ବାବା ମୁଁ ଭଲ କାମ କରିବି, ଆଉ ତୁମେ କାହିଁ ଏମିତି ହେଉଛ, ମୁଁ ପାଠ ବି ପଢ଼ିବି, ଆଉ ପାଠ ପଢ଼ିକି ବି ମୁଁ ସେ କାମ ବି କରିବି। ବହୁତ ଖୁସି। ମୁଁ ଖୁସି ହେଉନଥିଲି ଆଗ, ତାକୁ ଗାଳି କରୁଥିଲି, କିନ୍ତୁ ଏବେ ମୁଁ ବହୁତ ଖୁସି ପୁଅ ପାଇଁ। ପୁଅ ମୋର ଭଲ କାମ କରୁ, ଭଲ ନାଁ ରଖୁ ବାପା ମାଆର, ଆଉ ଦେଶର ବି ନାଁ ରଖୁ, ମୁଁ ଏତିକି ଚାହୁଁଛି।